ଶକ୍ତି ସଦନ ଗୃହରେ ଝୁଲୁଛି ନାବାଳିକାଙ୍କ ମୃତ ଶରୀର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଏଭଳି ଘଟଣା ଘଟିଛି ମାଲକାନଗିରି ଶକ୍ତି ସଦନ ଗୃହରେ। ଝିଅର ମୃତ୍ୟୁ ପରେ ପରିବାର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ। ଝିଅକୁ ଏଠି ମାଡ଼ ମାରିବା ସହ ନିର୍ଯାତନା ଦେଉଥିବା କହିଲେ ସମ୍ପର୍କୀୟ। ଏବେ ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ MV 81 ଗ୍ରାମର ଜନୈକ 15 ବର୍ଷିୟା ନାବାଳିକାକୁ ଜଣେ ଯୁବକ ଭଲ ପାଉଥିଲେ। ଉକ୍ତ ପ୍ରେମିକ ନାବାଳିକା ଜଣକୁ ନେଇ କେଉଁଆଡ଼େ ଚାଲିଯାଇଥିଲେ, ଯାହାକୁ ନେଇ ପରିବାର ଲୋକେ ମୋଟୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଉକ୍ତ ପ୍ରେମିକକୁ କାବୁ କରିବା ସହ ନାବାଳିକାକୁ ଉଦ୍ଧାର କରି ଜିଲ୍ଲା ସଦରରେ ଥିବା ଶକ୍ତି ସଦନ ଗୃହରେ ଆଣି ରଖିଥିଲେ। ତେବେ ଗତ କିଛି ମାସ ଧରି ଝିଅଟି ଏଠାରେ ରହି ଆସୁଥିବା ବେଳେ ଗତକାଲି ସଦର ଗୃହରେ ରୋଷେଇଆ ତାଙ୍କୁ ମାଡ଼ ମାରିଥିବା ନେଇ ସେ ପରିବାର ଲୋକଙ୍କୁ ଜଣାଇଥିଲେ। ତେବେ ଆଜି ପରିବାର ଲୋକେ ଝିଅ ଶକ୍ତି ସଦନ ଗୃହରେ ଆତ୍ମହତ୍ୟା କରିଥିବା ଜାଣିବାକୁ ପାଇଥିଲେ। ଝିଅର ଝୁଲନ୍ତା ମୃତଦେହ ଦେଖି ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ମାରି ଦିଆଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି।
ମୋଟୁ ଥାନାରେ ମିସିଂ କମ୍ପ୍ଲେନ୍ ଦେଇଥିଲା। ସେ ପୋଲିସ ବାଲା ଯାଇକିନା ସେଠୁ କାଗଜ ନଗରରୁ ଧରି ଆଇଲା। ଦି ଲୋକ ଧରି ଆଇଲା ବୋଲେ ଚାଇଲ୍ଡ ଅଫିସର ମାନେ ଯାଇକିନା କ'ଣ କହିଲା ନା, ଆମେ ସୁରକ୍ଷିତ ରଖିବି, 18 ବର୍ଷ ହେଲା ପରେ ଆମେ ତୁମ ଝିଅକୁ ତୁମ ପାଖରେ ଦେବି, ତୁମେ ବାହା କରାଇଦେବ ବୋଲି ଏଠି ଆଣି ରଖିଲା। ରଖିଲା ପରେ କାଲି ସକାଳରେ ଫୋନ୍ ଆସିଥିଲା, ମୋର ଭାଞ୍ଜିକ ସେ ରୋଷେଇ କରିବା ଦିଦି ମାଡ଼ ମାରିଛି, ଚୁଟିଆ ଧରିକିନା ମାରିଛି। ସେ ଖାଇବା ନେଇକି କ'ଣ ଗୋଟେ ଝଗଡ଼ା ହେଇଥିଲା, ତାକୁ ମାଡ଼ ମାରିଦେଲା। ହେଲେ ଆଜି ଆମେ ପହଞ୍ଚ ପୂର୍ବରୁ ମୋର ଭାଞ୍ଜି ବେକରେ ଶୁଣିଲି ବେକରେ ଫାଶୀ ଲଗାଇ ମରିଗଲା। ସେଥିପାଇଁ ଆମେ ଆଇଲି, ଆମେ ନ୍ୟାୟ ଦେବାକୁ ଚାହୁଁଛୁ। ଆତ୍ମହତ୍ୟା କିଛି ନାହିଁ, ଆମର ଯେଟା ଡାଉଟ୍ আর କି, ଡାଉଟ୍ ଭିତରେ କହୁଛି, ଆତ୍ମହତ୍ୟା ନାହିଁ, ମାର୍ଡର ଏକା।
ଏହି ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ଜିଲ୍ଲା ବିଜୁ ଜନତା ଦଳର ସଭାପତି ମାନସ ମାଡ଼କାମୀ ପହଞ୍ଚି କ୍ଷୋଭ ପ୍ରକାଶ କରିବା ସହ ଘଟଣାର ତଦନ୍ତ ଏବଂ ନାବାଳିକାର ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଏହି ଶକ୍ତି ସଦନ ଗୃହକୁ ପରିଚାଳନା କରୁଥିବା ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେ ଦାବି କରିଛନ୍ତି।
ଏଠି ଯଦି କିଏ ଗାଇଡରେ ଥିଲେ ଏବଂ କିଏ ତାଙ୍କୁ ରକ୍ଷଣାବେକ୍ଷଣ କରୁଛନ୍ତି ଏବଂ ଆଜି ଯଦି ଏତେ କେତେ ଝିଅ ଥିଲେ ଏବଂ କେତେ ଜଣ ତାଙ୍କୁ ଜଗୁଥିଲେ, ଜଗିବା ଭିତରେ ଗୋଟେ ଝିଅ ସେ ଘର ଭିତରେ କେମିତି ମୃତ୍ୟୁବରଣ କରିଛନ୍ତି, ତା ପାଇଁ ତଦନ୍ତ ନିହାତି ଆବଶ୍ୟକତା ଅଛି। ଏବଂ ଆମେ ତ ତା ପରିବାର, ଯେହେତୁ ତାଙ୍କର ବାପା ନାହାନ୍ତି, ସେ ମା ହିଁ ତାର ଭରଣ ପୋଷଣ, ସେ ମଧ୍ୟ ଆଜି ସେ ଝିଅ ମୃତ୍ୟୁବରଣ କଲା ପରେ ସେ ନଇଁ ପଡ଼ିଛନ୍ତି। ତାକୁ ଜାଣିଶୁଣି ଏ ଷ୍ଟାଫ ହଉ କି ତାଙ୍କର ଅନୁଷ୍ଠାନର ସମସ୍ତେ ମିଳିମିଶି ତାକୁ ମାରିଛନ୍ତି ବୋଲି ଯାହା ଅନୁମାନ କରାହଉଛି। କିନ୍ତୁ ଆମେ ଦାବି କରୁଛୁ ସେ ପରିବାରକୁ ଚଳେଇବା ପାଇଁ 30 ଲକ୍ଷ ଟଙ୍କାରୁ ଅଧିକା ତାର କ୍ଷତିପୂରଣ ଦିଆଯାଉ। ଯଦି ନ କରିବେ ତାହେଲେ ଆମେ ସେ ପରିବାର ସାଙ୍ଗରେ ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜରାସ୍ତାକୁ ଡେଡ୍ ବଡି ନେଇକରି ଆନ୍ଦୋଳନ ଜାରି ରହିବ।
ପୋଲିସ ଓ କୋରାପୁଟର ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ତଦନ୍ତ କରୁଛନ୍ତି। ତେବେ ଘଟଣାସ୍ଥଳରେ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା ସଂଯୁକ୍ତା ପ୍ରଧାନ ପହଞ୍ଚି ତଦନ୍ତ କରିବା ସହ ସେ ପ୍ରକାଶ କରିଛନ୍ତି ଯେ ନାବାଳିକା ଜଣକ ଏକ କୋଠରୀ ମଧ୍ୟରେ ଭିତରୁ କବାଟ ଦେଇ ରହିଥିଲେ। ତେବେ କବାଟ ଫାଙ୍କରେ ଝିଅଟିର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ।
ଶକ୍ତି ସଦନ ଗୃହରେ ଜଣେ ମାଇନର ଝିଅ ସୁସାଇଡ୍ ହେଇଥିବା ରିପୋର୍ଟ ହେଇଛି। ଆମେ ଘଟଣାସ୍ଥଳକୁ ଆସିଛୁ ଆଉ ସାଇଣ୍ଟିଫିକ୍ ଟିମ୍ ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମୁତୟନ କରାହେଇଛି। ଆମେ ଏନକ୍ୱାରି କରୁଛୁ କ'ଣ ଘଟଣା ହେଇଛି, ସେ ଫେୟାର ଆଣ୍ଡ ଏନକ୍ୱାରି କରାଯିବ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।